ତ welcome back to my YouTube channel. ତ ଆଜି ଆମେ ଦେଖିବା ଲସ୍ ପ୍ରଫିଟ୍। ଲସ୍ ପ୍ରଫିଟ୍ର ଡେ ୱାନ୍ ସରିଥିଲା। ଡେ ୱାନ୍ରେ ଆମର ବେସିକ୍ କନସେପ୍ଟ ଦେଖିଥିଲେ। ତ ଆଜି ଆମେ ଦେଖିବା ଲସ୍ ପ୍ରଫିଟ୍ର କିଛି କ୍ୱେଶ୍ଚିନ୍। କ'ଣ ଅଛି ଆମର ଲସ୍ ପ୍ରଫିଟ୍ର କ୍ୱେଶ୍ଚିନ୍ ଦେଖିବା। ତ ଠିକ୍ ଅଛି, ଫାଷ୍ଟ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ ଏବଂ ଗୋଟେ ସବସ୍କ୍ରାଇବ୍ କରିଦିଅ। ଦେଖିବା ଆମର କ'ଣ କ୍ୱେଶ୍ଚିନ୍ ଅଛି। ମୁଁ କ'ଣ କ'ଣ କହିଥିଲି, ଫାଷ୍ଟ ଜିନିଷ ଜାଣିବା ଦରକାର। ଦୁଇଟା ଜିନିଷ ସବୁବେଳେ ଆମେ ମନେ ରଖିବା ଦରକାର ଯେ cost price always equal to 100%। ଏଇଟା ମୁଁ ସବୁବେଳେ କହିଥିଲି ଯେ କନସେପ୍ଟ କ'ଣ ନା କଷ୍ଟ ପ୍ରାଇସ୍ଟା ସବୁବେଳେ ଆମର କ'ଣ କହିଥିଲି? 100%। ବୁଝିହେଲା? ତ ସେଲିଂ ପ୍ରାଇସ୍ଟା କ'ଣ କହିଥିଲି? Selling price equal to 100% plus profit percent. ଯଦି ଆମକୁ ଦେଇଥିବ ପ୍ରଫିଟ୍ ପରସେଣ୍ଟ, ତାହେଲେ ସେଲିଂ ପ୍ରାଇସ୍ ଇକ୍ୱାଲ୍ ଟୁ କ'ଣ ହେବ ନା 100% ପ୍ଲସ୍ ପ୍ରଫିଟ୍ ପରସେଣ୍ଟ। ଯଦି ଆମକୁ ଦେଇଥିବ ଲସ୍ ଦେଇଥିବ, ତ ସେଇ ସମୟରେ ସେଲିଂ ପ୍ରାଇସ୍ଟା କ'ଣ ହେବ? 100% ମାଇନସ୍ ଲସ୍ ପରସେଣ୍ଟ। ବୁଝିହେଲା? ତ ଯେତେବେଳେ ଆମକୁ, ମୁଁ ସବୁବେଳେ କହେ, ଯେତେବେଳେ ଆମର କଷ୍ଟ ପ୍ରାଇସ୍ଟା ଦେଇଥିବ, କଷ୍ଟ ପ୍ରାଇସ୍ ଆମେ ନେବା always equal to 100%। କଷ୍ଟ ପ୍ରାଇସ୍ଟା ଆମେ କେତେ ପରସେଣ୍ଟ ନେବା ନା 100% ନେବା ଆମର କେଉଁଟା କଷ୍ଟ ପ୍ରାଇସ୍ଟା। ଏବଂ ଯଦି ସେଲିଂ ପ୍ରାଇସ୍ କଥା ମୁଁ କହିବ, ତାହେଲେ ସେଲିଂ ପ୍ରାଇସ୍ଟା କେତେ ପରସେଣ୍ଟ ନେବା ନା ସେଲିଂ ପ୍ରାଇସ୍ଟା ନେବା ଆମେ କଷ୍ଟ 100% ପ୍ଲସ୍, ଯଦି ଆମକୁ ଦେଇଥିବ ପ୍ରଫିଟ୍ ପରସେଣ୍ଟ, ତାହେଲେ ଆମେ ନେବା ପ୍ରଫିଟ୍ ପରସେଣ୍ଟ। ଯଦି ଆମକୁ ଦେଇଥିବ ଲସ୍ ପରସେଣ୍ଟ, ତାହେଲେ ଆମେ କ'ଣ କରିବା ନା 100 ମାଇନସ୍ ଲସ୍ ପରସେଣ୍ଟ କରିକି କରିବା। ବୁଝିହେଲା? ବୁଝିହେଲା ନା ବୁଝିହେଲାନି? ହେଲା। ତ ଆମକୁ ଗୋଟେ କ୍ୱେଶ୍ଚିନ୍ ଦେଇଛି। କ'ଣ ସେ କ୍ୱେଶ୍ଚିନ୍ ଦେଇଛି? କ୍ୱେଶ୍ଚିନ୍କୁ ଦେଖିବା। କ'ଣ ଆମକୁ କ୍ୱେଶ୍ଚିନ୍ ଦେଇଛି? Niraj sold a mobile. ମୁଁ ଲେଖୁଛି question. Niraj sold a mobile. Niraj sold a mobile at a gain of 8%. ଆଚ୍ଛା, ଠିକ୍ ଅଛି। At a gain of, question ଦେଖ, 8%। ବୁଝିଲା? Had it been, ଏଇଟା ଗୋଟେ ଟାଇପ୍, ଏଇଟା ଗୋଟେ category question. Had it been sold for, had it been, ମୋ ସହିତ କ୍ୱେଶ୍ଚିନ୍ ଲେଖ, had it been sold for Rs 75 ବା Rs 75 more, then the profit would have been, then the profit would have been 14%. Then the cost price of mobile phone, cost price of mobile phone ଆମେ କେତେ ବାହାର କରିବା? ଏଇଟା ଆମକୁ ଦେଇଛି କ୍ୱେଶ୍ଚିନ୍। ହେଲା, କ'ଣ କ୍ୱେଶ୍ଚିନ୍ ଦେଇଛି ଯେ ନୀରଜ ଗୋଟେ ମୋବାଇଲକୁ ଆମର ସୋଲ୍ଡ କରୁଛି at a gain of 8%। 8% ଗେନ୍ରେ ସେ ଗୋଟେ ମୋବାଇଲ ସୋଲ୍ଡ କରୁଛି ଏବଂ କ'ଣ କହିଲା ପୁଣି, had it been sold for Rs 75 more, ଯଦି ସେ 75 ଟଙ୍କା ଅଧିକା ରେଟ୍ରେ ବିକ୍ରି କରୁଛି, ତାହେଲେ କ'ଣ ହେବ ନା ପ୍ରଫିଟ୍ଟା 8%ରୁ କେତେ ପରସେଣ୍ଟ ହେଇଯିବ ନା 14% ହେଇଯିବ। କେତେ କହିଲା? ପ୍ରଫିଟ୍ଟା 8%ରୁ କେତେ ପରସେଣ୍ଟ ହେଇଯିବ? 14% ହେଇଯିବ। ତାହେଲେ ଆମେ କଷ୍ଟ ପ୍ରାଇସ୍ ଅଫ୍ ମୋବାଇଲ ଫୋନ୍ର କଷ୍ଟ ପ୍ରାଇସ୍ଟା ବାହାର କରିବା। ବୁଝିହେଲା? ତାହେଲେ ଆମର ଏଠି କ'ଣ ହେଉଛି କ୍ୱେଶ୍ଚିନ୍ ନା ଏଇ ଯେଉଁ 75 ଦେଇଛି, 75ଟା କେତେ ପରସେଣ୍ଟର ଭ୍ୟାଲ୍ୟୁ? ତ ଆଗରୁ ଯେତେବେଳେ ଆମର କଷ୍ଟ ପ୍ରାଇସ୍ ସେ ବିକ୍ରି କରୁଥିଲା, ତାହେଲେ ଆମର କେତେ ହେଉଥିଲା ନା 8% ପ୍ରଫିଟ୍ରେ ବିକ୍ରି କରୁଥିଲା। ବୁଝିହେଲା? ତ ବର୍ତ୍ତମାନ କେତେ ପରସେଣ୍ଟ ପ୍ରଫିଟ୍ରେ ସେ ବିକ୍ରି କରିବ ନା ବର୍ତ୍ତମାନ ସେ 14% ପ୍ରଫିଟ୍ରେ ବିକ୍ରି କରିବ। ତାହେଲେ ଆଗ 8% ପ୍ରଫିଟ୍ରେ ବିକ୍ରି କରୁଥିଲା, ବର୍ତ୍ତମାନ ସେ 14% ପ୍ରଫିଟ୍ରେ ବିକ୍ରି କରିବ। ତାହେଲେ କେତେ ପରସେଣ୍ଟ ଇନକ୍ରିମେଣ୍ଟରେ ସେ ବିକ୍ରି କଲା ନା ଆମର 6% ଅଧିକା କରିକି ବିକ୍ରି କଲା। କେତେ ପରସେଣ୍ଟ ଅଧିକା କରିକି ବିକ୍ରି କଲା? 6% ଅଧିକା କରିକି ବିକ୍ରି କଲା। ତାହେଲେ ଏଇ 6%ର ଭ୍ୟାଲ୍ୟୁ ଆମକୁ କେତେ ଦେଇଛି ନା 75। 75 ଦେଇଛି ଆମର ଏଇ 6%ର ଭ୍ୟାଲ୍ୟୁ। ତାହେଲେ ଆମକୁ ପଚାରିଛି କ'ଣ? କଷ୍ଟ ପ୍ରାଇସ୍। ମୁଁ କହିଥିଲି cost price always equal to 100%। ତ କଷ୍ଟ ପ୍ରାଇସ୍ଟା ଆମର କ'ଣ? 100%ର ଭ୍ୟାଲ୍ୟୁ। ବୁଝିହେଲା? ପରସେଣ୍ଟ ପରସେଣ୍ଟ କଟିଲା, 2 3 3 6, 2 50, 3 କି 3 ଦୁଗୁଣେ 6, 1, 3 ପଞ୍ଚା 15, 25, 0 0, 125। କେତେ ଆମର ଆସିଗଲା? 1250 is the correct answer. ବୁଝିହେଲା? ବୁଝିହେଲା? ତ ଏଇଟା ଗୋଟେ କାଟାଗୋରୀର କ୍ୱେଶ୍ଚିନ୍, ଏଇ ଟାଇପ୍ର କାଟାଗୋରୀର କ୍ୱେଶ୍ଚିନ୍ ଭଳିଆ ଆସୁଛି। ହେଲା। ହେଲା, ତାପରେ ଗୋଟେ ନୂଆ ଆମେ କନସେପ୍ଟ ଦେଖିବା। ତ ଏଇ କାଟାଗୋରୀଟା ରହିଯାଇଥିଲା ପ୍ରିଭିୟସ୍ କ୍ଲାସ୍ରେ। ତାପରେ ବର୍ତ୍ତମାନ ଗୋଟେ ନୂଆ ଦେଖିବା, ଆର୍ଟିକିଲ୍ ବେସ୍ କ୍ୱେଶ୍ଚିନ୍। ଏଇଟା ଗୋଟେ କ୍ୱେଶ୍ଚିନ୍ ଦେଖିବା, article based question, article based question, article based question ଦେଖିବା। ଗୋଟେ କ୍ୱେଶ୍ଚିନ୍ ଆମର ଦେଇଛି ଆର୍ଟିକିଲ୍ ବେସ୍ କ୍ୱେଶ୍ଚିନ୍। କ'ଣ ସେ ଆର୍ଟିକିଲ୍ ବେସ୍ କ୍ୱେଶ୍ଚିନ୍ ଆମକୁ ଦେଖିବା।
A person bought some article, a person bought some article, a person bought some article at the rate of 11 for Rs 10 and sold them at the rate of, sold them at the rate of, ଏଇ କନସେପ୍ଟଟା ପୁରା ବୁଝିବା, at the rate of 10 for Rs 11. Find the profit ବା loss, profit ବା ଲସ୍ ପରସେଣ୍ଟ ଆମେ କେତେ ବାହାର କରିବା, ବୁଝିଲା? ତ ଏଇ କ୍ୱେଶ୍ଚିନ୍କୁ ଆମେ ଦେଖିବା, କ୍ୱେଶ୍ଚିନ୍କୁ ଡିଟେଲ୍ ବୁଝିବା। ତ ଆମକୁ କ'ଣ କହିଲା? ଆର୍ଟିକଲ ବେସ୍ କ୍ୱେଶ୍ଚିନ୍ ଆମର କ'ଣ ଦେଇଥିବ ନା ଆମର କିଛି ଦେଇଥିବ, ପ୍ରାଇସ୍ ଦେଇଥିବ ଏବଂ କିଛି ଆର୍ଟିକଲ ଦେଇଥିବ। ତାମାନେ ଆର୍ଟିକଲ ଆମର ଦେଇଥିବ, ସେଇ ଅନୁସାରେ ଆମକୁ ଦେଇଥିବ କ'ଣ? ପ୍ରାଇସ୍ ଦେଇଥିବ। ଏତିକି ଆର୍ଟିକଲର ପ୍ରାଇସ୍ଟା ଏତିକି ହେଲା। ତାହେଲେ ସେ ଯଦି କ'ଣ ଆମ ଯେକୌଣସି ଗୋଟେ ସପୋଜ ଏକ୍ସ ଗୋଟେ ଯେକୌଣସି ଗୋଟେ ଆର୍ଟିକଲର କଷ୍ଟ ପ୍ରାଇସ୍ ସପୋଜ ଏକ୍ସ ହଉ, ତ ଏକ୍ସ କଷ୍ଟ ପ୍ରାଇସ୍ରେ ସେ 20ଟା ଆର୍ଟିକଲ କିଣିଲା ବା ଯେତିକି ଏକ୍ସ ଆର୍ଟିକଲ ବା ଏକ୍ସ କଷ୍ଟ ପ୍ରାଇସ୍ରେ ସପୋଜ ସେ ୱାଇ ଆର୍ଟିକଲ କିଣିଲା। ତାହେଲେ ପୁଣି କ'ଣ କଲା ସେଇ ଏକ୍ସ ଆମର କ'ଣ କଲା? ଆଚ୍ଛା, ସେ କିଣିଲା ମାନେ କିଛି ଆର୍ଟିକଲ କିଣିଥିଲା ଗୋଟେ ରେଟ୍ରେ, ପୁଣି କ'ଣ କଲା? ସେଇ ଯେଉଁ ଆର୍ଟିକଲଟାକୁ ସେ ମେ ବି ୱାନ୍ କ୍ୱାଣ୍ଟିଟି କମ୍ କରିପାରୁ, କ୍ୱାଣ୍ଟିଟି ଅଧିକା କରିପାରୁ, ତ ପୁଣି ଗୋଟେ ସେଲିଂ ପ୍ରାଇସ୍ ରେଟ୍ରେ ବିକ୍ରି କଲା। ତ ସେଇ ସମୟରେ ତାର କେତେ ପ୍ରଫିଟ୍ ହେଲା ବା କେତେ ଲସ୍ ହେଲା ଆମେ ବାହାର କରିବା। ତ ସେଇଟା ହେଉଛି ଆର୍ଟିକଲ ବେସ୍ କ୍ୱେଶ୍ଚିନ୍ର କାଟାଗୋରୀ। ତ ସେଇଟା ଏଠି କ୍ୱେଶ୍ଚିନ୍ ଦେଇଛି ଯେ ଆମକୁ କ'ଣ କ୍ୱେଶ୍ଚିନ୍ ଦେଇଛି ନା at the rate of 11 for Rs 10, ମାନେ 10 ଟଙ୍କାରେ ସେ 11ଟା ଆର୍ଟିକଲ କିଣିଲା ଏବଂ sold them at the rate of 10 for Rs 11, ମାନେ କେତେ 10ଟା 11 ଟଙ୍କାରେ ସେ କ'ଣ କଲା? ସେଲ୍ କଲା। ତାହେଲେ ତାର ପ୍ରଫିଟ୍ ବା ଲସ୍ ପରସେଣ୍ଟ କେତେ ଆମେ ନିରୂପଣ କରିବା। ତ ଲାଇଫ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ? ଫାଷ୍ଟ ଆମର ପଇସା ବା ପ୍ରାଇସ୍। ଫାଷ୍ଟ ଆମର କ'ଣ ଦରକାର? ପ୍ରାଇସ୍। ସେକେଣ୍ଡ ପଏଣ୍ଟରେ କ'ଣ ଆସିବ ଆମର? ଆର୍ଟିକଲ। ତ ମୁଁ ଲେଖିଲି ସେଇଟା ପ୍ରାଇସ୍, ତାପରେ ଆର୍ଟିକଲ ଲେଖିଲି। ତ ପ୍ରାଇସ୍ ଆମକୁ କ'ଣ କହିଲା ନା 11 ଫର୍ ରେସ୍ 10, ମାନେ 10 ଟଙ୍କାରେ ସେ 11 ଆର୍ଟିକଲ କିଣୁଥିଲା। 10 ଟଙ୍କାରେ କେତେ ଆର୍ଟିକଲ କିଣୁଥିଲା? 11 ଆର୍ଟିକଲ କିଣୁଥିଲା। ଆଣ୍ଡ ସୋଲ୍ଡ ଦେମ୍, ଏଇଟା ହେଲା କଷ୍ଟ ପ୍ରାଇସ୍। ଏଇଟା କ'ଣ ହେଲା ନା କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ କ'ଣ କଲା ସେ? 10 ଟଙ୍କାରେ 11 ଆର୍ଟିକଲ ସେ କିଣିଲା and sold them at the rate of 10 for Rs 11। ତାପରେ କ'ଣ କଲା ସେ? ଯେଉଁ ସେଲିଂ କଲା କ'ଣ କେତେ ସେଲିଂ କଲା ନା 10 ଫର୍ ରେସ୍ 11, ମାନେ 11 ଟଙ୍କାରେ କେତେ ନା 10ଟି ଆର୍ଟିକଲ କ'ଣ କଲା ସେ? ସେଲିଂ କଲା, ବୁଝିହେଲା? ତାହେଲେ ଆମର ଏଇଠି ବାହାର କରିବା ଯେ ପ୍ରଫିଟ୍ କେତେ ହେଲା, ଲସ୍ କେତେ ହେଲା। ତ ୟାକୁ ଆମେ ଲେଖିଦେଲେ ଡିଟେଲ୍। ତ ଆମେ ଜାଣିଛେ କ'ଣ ନା ଆର୍ଟିକଲ ସେ ସେମ୍ ଯଦି କିଣିଥିଲା, ତାହେଲେ ଆର୍ଟିକଲ ସେ କ'ଣ କରିବ ନା ସେମ୍ ବିକିବ। ଯଦି ଆର୍ଟିକଲ ଆମକୁ ସେ ସେମ୍ ପରିମାଣରେ କିଣିଥିଲା, ତାହେଲେ ସେଇ ସେମ୍ ହିଁ ଆର୍ଟିକଲ ବିକିବ। ତାହେଲେ ଏଇଟା ଆର୍ଟିକଲ 11 ୟୁନିଟ୍ ଅଛି, ଏଇଟା 10 ୟୁନିଟ୍ ଅଛି, କ'ଣ ପାଇଁ ଡିଫରେଣ୍ଟ ଆସିବ? ତ ୟାକୁ ଆମେ କ'ଣ କରିବାକୁ ପଡ଼ିବ? ଇକ୍ୱାଲାଣ୍ଟ କରିବାକୁ ପଡ଼ିବ। କେମିତି ଇକ୍ୱାଲାଣ୍ଟ କରିବା ନା ଏଠି ମୋତେ 10 ଗୁଣିବାକୁ ପଡ଼ିବ। ମୁଁ ଆଗ ବେସିକ୍ରେ କରୁଛି। ଏଠି 10 ଗୁଣିବାକୁ ପଡ଼ିବ, ଏଠି ମୋତେ କେତେ ଗୁଣିବାକୁ ପଡ଼ିବ? 11 ଗୁଣିବାକୁ ପଡ଼ିବ। ହେଲେ ଆମର କେତେ ହେଇଯିବ? ଇଏ 110 ହେଇଯିବ, ଇଏ ବି କେତେ ହେଇଯିବ? 110। ମୁଁ ବୁଝିବା ପାଇଁ ଟ୍ରାଏ କର, ଏଇଟା ଆମେ ବେସିକ୍ରେ ଦେଖୁଛେ। ଇଏ ହେଲା ବେସିକ୍, ୟାର ମଧ୍ୟ ମୁଁ ସର୍ଟକଟ୍ ଟ୍ରିକ୍ କହିବି। ତ ଇଏ କେତେ ହେଲା? 110 ୟୁନିଟ୍ ହେଇଗଲା। ଯଦି ଏଠି ତୁମେ 10 ୟୁନିଟ୍ ଗୁଣିଲ, ତାହେଲେ ଏଠି ବି 10 ୟୁନିଟ୍ ଗୁଣିବାକୁ ପଡ଼ିବ। ଏଠି 10 ୟୁନିଟ୍ ଗୁଣିଲେ କେତେ ହେବ ଆମର? ଇଏ କଷ୍ଟ ପ୍ରାଇସ୍ କେତେ ହେଇଯିବ? 100 ଟଙ୍କା ହେଇଯିବ, ବୁଝିହେଲା? ତ ଏଠି ଯଦି ତୁମେ 11 ୟୁନିଟ୍ ଗୁଣିଲ, ତ ଏଠି ମଧ୍ୟ 11 ୟୁନିଟ୍ ଗୁଣିବାକୁ ପଡ଼ିବ। କେତେ ଏଠି ହେଲା ନା 121 ହେଲା। 11 ଇଣ୍ଟୁ 11 କେତେ ଆସିବ? 121 ୟୁନିଟ୍ ହେଇଗଲା। ବୁଝିହେଲା ନା ବୁଝିହେଲାନି? ତାହେଲେ ଟୋଟାଲ ଉପରେ ଆମର ବର୍ତ୍ତମାନ କ'ଣ ହେଇଗଲା? ଆର୍ଟିକଲ ଆମର ବରାବର ହେଇଗଲା। ଯଦି ଆର୍ଟିକଲ ସମାନ ହେଇଗଲା, ତାହେଲେ କଷ୍ଟ ପ୍ରାଇସ୍ କହିଲା 100 ଟଙ୍କା, ସେଲିଂ ପ୍ରାଇସ୍ କଲା 121 ଟଙ୍କା। ତାହେଲେ ପ୍ରଫିଟ୍ କେତେ ହେଲା? ପ୍ରଫିଟ୍ 21 ଟଙ୍କା ହେଲା। କାହା ଉପରେ? 100 ଉପରେ। ଇଣ୍ଟୁ ଯଦି ଆମେ 100 କରିଦେବା, ତାହେଲେ ଆମର କେତେ ହେଲା ପ୍ରଫିଟ୍? 21% ପ୍ରଫିଟ୍ ବୋଲି ଆମେ ପାଇପାରିବା। ବୁଝିହେଲା ନା ବୁଝିହେଲାନି? ଆମକୁ କ'ଣ କରିବାକୁ ଅଛି ଫାଷ୍ଟ ନା ଆର୍ଟିକଲକୁ ବରାବର କରିବାକୁ ଅଛି। ସେ ସେମ୍ ମାନେ କଷ୍ଟ ପ୍ରାଇସ୍ରେ ଯେତିକି ଆର୍ଟିକଲ କିଣୁଥିଲା, ଆମର ସେଲିଂ ପ୍ରାଇସ୍ରେ ଆମର ସେତିକି ଆର୍ଟିକଲ ଦରକାର। ତାହେଲେ ଯାଇକି ଆମେ ଜାଣିପାରିବା ଯେ ପ୍ରଫିଟ୍ କେତେ ହେଲା, ଲସ୍ କେତେ ହେଲା। ତ ସେଇଟା ଏଠି ଆମେ କଲେ ନା ଦୁଇଟା ଯାକର ଆର୍ଟିକଲକୁ ଆମେ ଇକ୍ୱାଲାଣ୍ଟ କରିବାର ଥିଲା। ତ ଆର୍ଟିକଲ ଇକ୍ୱାଲାଣ୍ଟ କରିସାରିଲା ପରେ ଆମେ ପାଇଗଲେ ଯେ ଆମର ପ୍ରଫିଟ୍ କେତେ ହେଲା ବା ଆମର ଲସ୍ କେତେ ହେଲା, ବୁଝିହେଲା? ତ ୟାକୁ ମଧ୍ୟ ଆମେ ବେଶୀ କେତେ ଆମେ କାଲକୁଲେସନ୍ ନ କରିକି ୟାକୁ ବେସିକ୍ରେ ମଧ୍ୟ କରିପାରିବା। କେମିତି ବେସିକ୍ରେ କରିବା ଦେଖ। ଆମକୁ କ'ଣ କହିଛି ନା ଆମକୁ କହିଛି ଫାଷ୍ଟ କିଣିଲା କେତେ? 11 ଫର୍ ରେସ୍ 10, ମାନେ 10 ଟଙ୍କାରେ 11 ଆର୍ଟିକଲ କିଣିଲା। ସେକେଣ୍ଡରେ କ'ଣ କହିଲେ? And sold them at the rate of 10 for Rs 11। 11 ଟଙ୍କାରେ ସେ କ'ଣ କଲା ନା 10ଟି ଆର୍ଟିକଲ ବିକ୍ରି କଲା। ତ ୟାକୁ ଆମେ ଫାଷ୍ଟ କ'ଣ କରିବା? ବଜ୍ରଗୁଣନ। ୟାକୁ ଏଥିରେ ଗୁଣନ କର, କେତେ ହେଲା? 110। ମାନେ ଗୋଟେ କେତେ ଆମର 110 କ୍ୱାଣ୍ଟିଟି ଅଛି, ମାନେ କିଣିଲା 110 କ୍ୱାଣ୍ଟିଟି, ବିକ୍ରି କଲା 110। ତ ୟାକୁ ଦେନ୍ ମଲ୍ଟିପ୍ଲାଏ କର, ୟାକୁ ଦେନ୍ ମଲ୍ଟିପ୍ଲାଏ କର। ତ ୟାକୁ ଏଥିରେ ଗୁଣିଲେ କେତେ? 100 ୟୁନିଟ୍।
ୟାକୁ ମୂଲ୍ୟ କେତେ ଆସିବ? 121 ୟୁନିଟ୍। ତ କଷ୍ଟ ପ୍ରାଇସ୍ ହେଲା 100 ୟୁନିଟ୍, ସେଲିଂ ପ୍ରାଇସ୍ ହେଲା 121 ୟୁନିଟ୍। ତ ପ୍ରଫିଟ୍ କେତେ ହେଲା ନା 21 ୟୁନିଟ୍ ପ୍ରଫିଟ୍ ହେଲା। କାହା ଉପରେ? ଇଣ୍ଟୁ 100 କଲେ, ଆମେ ଯଦି ଇଣ୍ଟୁ 100 କରିଦେବା, ତାହେଲେ 100 100 କ୍ୟାନସେଲ୍ ହେଇଗଲା ପରେ 21% ଆମର ହେଇଯାଉଥିଲା ପ୍ରଫିଟ୍। ଇଏ ବି ଥିଲା ଏହାର ଟ୍ରିକ୍। ବୁଝିହେଲା? ହେଲା, ତ ୟାର ଆଉ ଗୋଟେ ବର୍ତ୍ତମାନ କ୍ୱେଶ୍ଚିନ୍ ଆମେ କରିବା। ତ ଇଏ ହେଉଛି ଆମର article base question. Article base question ଆମକୁ ଆର୍ଟିକଲ ଫାଷ୍ଟ ଆର୍ଟିକଲ ଆମର ନିହାତି ଯଦି ସେ କଷ୍ଟ ପ୍ରାଇସ୍ ସେମ୍ ଆର୍ଟିକଲ ଆମର କିଣିଦେଲା, ତାହେଲେ ସେଲିଂ ପ୍ରାଇସ୍ ସବୁ ସେମ୍ ଆର୍ଟିକଲ ହିଁ ବିକିବ ନା। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା ଆର୍ଟିକଲକୁ ବରାବର କରିବାକୁ ପଡ଼ିବ। ଯଦି ଆର୍ଟିକଲ ବରାବର ହେଇଗଲା, ଦେନ୍ ଆମେ କଷ୍ଟ ପ୍ରାଇସ୍ ଏବଂ ସେଲିଂ ପ୍ରାଇସ୍ ଭିତରେ ଡିଫରେଣ୍ଟ ବାହାର କରିକି ଆମର କେତେ ପ୍ରଫିଟ୍ ହେଲା ଆମେ ବାହାର କରିପାରିବା। ହେଲା, ତ ୟାକୁ ଟିକେ ଚେଞ୍ଜ କରିଦେବା question. A person bought some article at the rate of 5 4 res 6 and sold them at the rate of 6 4 res 5, at the rate of 6 4 res 5. ତ find the profit percent, profit ବା ଲସ୍ ଆମେ ନିରୂପଣ କରିବା। ୟାକୁ କେମିତି କରିବା? ଇଏ ବି ସେଇ ସେମ୍ ଟାଇପ୍ର କ୍ୱେଶ୍ଚିନ୍। ତ ୟାକୁ ଆମେ ଡାଇରେକ୍ଟ ମେଥଡ଼ରେ କରିବା। କ'ଣ ଡାଇରେକ୍ଟ ମେଥଡ଼ ଆମର କହି ତାକୁ ଡାଇରେକ୍ଟ ମେଥଡ଼ରେ କରିବା। ତ ଫାଷ୍ଟ ସବୁଠୁ ଜିନିଷ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ? ପ୍ରାଇସ୍। ଆମେ ଲେଖିବା ଫାଷ୍ଟ ପ୍ରାଇସ୍, ଦେନ୍ ଲେଖିବା ଆର୍ଟିକଲ। ତ କଷ୍ଟ ପ୍ରାଇସ୍ କ୍ଷେତ୍ରରେ ଯଦି ଆମେ କହିବା, କଷ୍ଟ ପ୍ରାଇସ୍ କ୍ଷେତ୍ରରେ କ'ଣ ଆମର ହେଉଛି ନା ସେ କ'ଣ କିଣିଲା at the rate of 5 4 6, ମାନେ 6 ଟଙ୍କାରେ କେତେ କଲା? ପାଞ୍ଚଟି ସେ ଆର୍ଟିକଲ କିଣିଲା। ସେକେଣ୍ଡ ପଏଣ୍ଟରେ କ'ଣ କହିଲା ନା ସୋଲ୍ଡ କଲା, ସେଲିଂ ପ୍ରାଇସ୍। ସେଲିଂ ପ୍ରାଇସ୍ କ'ଣ କହିଲା? At the rate of 6 4 5, ମାନେ 5 ଟଙ୍କାରେ ଛଅଟି ଆର୍ଟିକଲ ବିକିଲା। ତ ଆମର ଆର୍ଟିକଲ ବରାବର ହେଉଛି। ଆର୍ଟିକଲ ଆମକୁ କ'ଣ କରିବାକୁ ପଡ଼ିବ ଏଠି ନା ଆର୍ଟିକଲକୁ ଆମକୁ ସମାନ କରିବାକୁ ପଡ଼ିବ। ତ ଇଏ ଆମେ କ'ଣ କରିବା? ମୁଁ ୟାକୁ କହିଲି ୟାକୁ ଦେହରେ ମଲ୍ଟିପ୍ଲାଏ କର। ତ 5 ଇଣ୍ଟୁ 6 କେତେ ଆସିବ? ଏଇଟା 30 ୟୁନିଟ୍ ଆସିବ। ଦେନ୍ ୟାକୁ ଦେହରେ ମଲ୍ଟିପ୍ଲାଏ କର, ୟାକୁ ଦେହରେ ମଲ୍ଟିପ୍ଲାଏ କର। ଇଏ 6 ଇଣ୍ଟୁ 6 36 ୟୁନିଟ୍ ଆସିବ। ଇଏ 5 ଇଣ୍ଟୁ 5 ଯେ କେତେ ଆସିବ? 25 ୟୁନିଟ୍ ଆସିବ। ତାହେଲେ ଏଇଟା ଆମର କ'ଣ ହେଲା? ପ୍ରଫିଟ୍ ହେଲା ନା ଲସ୍ ହେଲା? ନିହାତି ଲସ୍ ହେଲା, ଯେହେତୁ ଆମର କଷ୍ଟ ପ୍ରାଇସ୍ କେତେ ଆସିଲା? 36 ଟଙ୍କା ଆସିଗଲା। ସେଲିଂ ପ୍ରାଇସ୍ ଆସିଗଲା କେତେ? 25 ଟଙ୍କା। ତାହେଲେ କଷ୍ଟ ପ୍ରାଇସ୍ ଯେତେବେଳେ ଆମର ସେଲିଂ ପ୍ରାଇସ୍ କମିଗଲା, ତାହେଲେ ଆମେ କହିପାରିବା ଯେ ଏଇଟା ଆମର କ'ଣ ହେଲା? ଲସ୍ ହେଲା। ତ କେତେ ଲସ୍ ହେଲା? ଲସ୍ କେତେ ହେଲା? 11 ୟୁନିଟ୍ ଲସ୍ ହେଲା। କେତେ କଷ୍ଟ ପ୍ରାଇସ୍? 36 ଇଣ୍ଟୁ ଯଦି ଆମେ 100 କରିଦେବା, 4 9 36, 4 8 କେତେ ଆସିବ? 25, 5 5 2 7, 275 ବାଇ 9, 9 3 27, 7 0 5, 3.5 9% ଆମର କ'ଣ ହେବ ନା ଏତିକି ପରସେଣ୍ଟ ଆମର କ'ଣ ହେଲା ନା ଲସ୍ ହେଲା। ବୁଝିହେଲା ନା ବୁଝିହେଲାନି? ତ ଇଏ ଆମର ହେଲା ଆର୍ଟିକଲ ବେସ୍ କ୍ୱେଶ୍ଚିନ୍। ସେକେଣ୍ଡରେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। ତାପରେ ପୁଣି ଆଉ ଗୋଟେ କ୍ୱେଶ୍ଚିନ୍ ୟାର ପ୍ରାକ୍ଟିସ୍ କରିବା। କ'ଣ ଆମର କ୍ୱେଶ୍ଚିନ୍ ଦେଇଛି? A person bought some article at the rate of 3 for S 14, at the rate of 3 for S 14 and sold them at the rate of 6 for S 16, 6 for S 16. ତ find the profit and loss percent ଆମେ ଦେଖିବା। ତ ଫାର୍ଷ୍ଟ ଜିନିଷ ଆମକୁ ଲେଖିବାକୁ ପଡ଼ିବ କ'ଣ ନା ପ୍ରାଇସ୍। ତାପରେ ଆମେ ଲେଖିବାକୁ କ'ଣ ପଡ଼ିବ ନା ଆର୍ଟିକଲ। ଫାର୍ଷ୍ଟ ଜିନିଷ ଆମକୁ କ'ଣ ଲେଖିବାକୁ ପଡ଼ିବ? ପ୍ରାଇସ୍। ସେକେଣ୍ଡ ଜିନିଷ ଆମକୁ ଲେଖିବାକୁ ପଡ଼ିବ କ'ଣ ନା ଆର୍ଟିକଲ। ତ ଫାର୍ଷ୍ଟ କ'ଣ କହିଲା? ସେ କିଣିଲା at the rate of 3 for S 14, 14 ଟଙ୍କାରେ ତିନିଟା ଆର୍ଟିକଲ କିଣିଲା। ସେକେଣ୍ଡ ପଏଣ୍ଟରେ କ'ଣ କହିଲା? And sold them at the rate of 6 for S 16, 16, 16 ଟଙ୍କାରେ କେତେ କଲା ନା ଛଅଟା ଆର୍ଟିକଲକୁ କ'ଣ କଲା ସେ ନା ବିକ୍ରି କଲା। ତାହେଲେ ଆମେ ଫାର୍ଷ୍ଟ ଆର୍ଟିକଲ ବାହାର କରିବାର ଅଛି। କେତେ ଆସିଗଲା? 18 ୟୁନିଟ୍। ଇଏ ଆସିବ କେତେ? 84। ଇଏ 16 ତିରି କେତେ ଆସିବ? 48। ତାହେଲେ କଷ୍ଟ ପ୍ରାଇସ୍ ଆମର ଆସିଲା 84, ସେଲିଂ ପ୍ରାଇସ୍ ଆସିଲା କେତେ? 48। ତ ଲସ୍ ହେଲା ଆମର। ତ କେତେ ଲସ୍ ହେଲା? 14 8 ହେଲେ କେତେ ଆସିବ? 6। ଇଏ 7 ହେଲେ 3, 36 ବାଇ 84 ଇଣ୍ଟୁ 100, 12 ତିରି 36, 12 ସତା 84। ବୁଝିହେଲା? 1/7 ଯେ କେତେ ପରସେଣ୍ଟ ହେଉଛି? 14.28। ତ ଇଏ 3 14, 14 ସେଇ 2 ବଟେ 7। ତ ଇଏ ତିନି ଗୁଣରେ ଦେଇଛି ନା କେତେ? 42.6 ବଟେ 7 ବା 42.6 ବଟେ 7। ଇଏ ଆମର ହେବ କ'ଣ ପିଲା ତମର ଆନ୍ସର। ବୁଝିହେଲା? ହେଲା, ତ ଇଏ ଆମର କ'ଣ କହିପାରିବା? ଆର୍ଟିକଲ ବେସ୍ କ୍ୱେଶ୍ଚିନ୍ର ଇଏ ଟାଇପ୍ 1 ଖତମ ହେଲା। ଏଇଠି ଆମର article base question type 1 already complete ହେଲା। ହେଲା, ତାପରେ ବର୍ତ୍ତମାନ ଦେଖିବା ଆମର କ'ଣ କରିବ, ଏଇଥିରୁ କ'ଣ କରିବ ନା ଆମେ ଗୋଟେ ପ୍ରାଇସ୍ ଆମର ସେଲିଂ ପ୍ରାଇସ୍ରୁ ମେ ବି ଗୋଟେ କମେଇ ଦେଇପାରେ, ଗୋଟେ ୟୁନିଟ୍ ଦେଇ କମେଇଦେବ ବା ଗୋଟେ ୟୁନିଟ୍ ଲିଭେଇ ଦେଇକି ସେ କରିବ। ତ ଦେଖିବା ସେ କ'ଣ କ୍ୱେଶ୍ଚିନ୍ ଅଛି, type 2 question, article base question ହେଲା। ଆର୍ଟିକଲ ବେସ୍ କ୍ୱେଶ୍ଚିନ୍ ବର୍ତ୍ତମାନ ଆମେ ଟାଇପ୍ 2 କ୍ୱେଶ୍ଚିନ୍ ଦେଖିବା। ଟାଇପ୍ 2 କ୍ୱେଶ୍ଚିନ୍ ଆମର କ'ଣ ଅଛି? ଟାଇପ୍ 2 କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି ନା a trader bought some apple, a trader bought some apples, a trader bought some apples at the rate of at 15 for S 8, at 15 for res 8. He sold all, he sold all at x for S 2, at x for res 2. Thereby he gained 25%, thereby he gained 25%. ହେଲା ତ find the value of x, ଏଇଟା ଦେଖିବା ବଢ଼ିଆ question. Find the value of x, x ର ଭ୍ୟାଲୁ କେତେ ଆମେ ନିରୂପଣ କରିବା। ଆମକୁ କ'ଣ କ୍ୱେଶ୍ଚିନ୍ ଦେଲା ଦେଖ, ଆମକୁ କ'ଣ କହିଲା ନା a trader bought some apple at the rate of 15 for S 8। ତ ସେଇ ସେମ୍ ଜିନିଷ ଆମେ କ'ଣ କରିବା ନା ପ୍ରାଇସ୍ ଲେଖିଦେବା, ସେକେଣ୍ଡରେ ଆମେ ଲେଖିଦେବା ଆର୍ଟିକଲ, ପ୍ରାଇସ୍କୁ ମୁଁ ଆର୍ଟିକଲ ଲେଖିଦେଲି। ଫାର୍ଷ୍ଟ କ'ଣ କହିଲା, a trader bought some apple at the rate of 15 for S 8। 8 ଟଙ୍କାରେ ସେ 15ଟା ଆର୍ଟିକଲ କ'ଣ କଲା, କିଣିଲା। ଏଇଟା ଗୋଟେ ସିପି, ଏ 8 ଟଙ୍କାରେ 15ଟା ଆର୍ଟିକଲ କ'ଣ କଲା, କିଣିଲା। And he sold all at x for S 2, 2ରେ ସେ କ'ଣ କଲା, ଏକ୍ସ ଆମାଉଣ୍ଟର ଆର୍ଟିକଲକୁ କ'ଣ କଲା, ସେ ବିକ୍ରି କଲା, ସେଲିଂ କଲା, ବୁଝିହେଲା। ତ thereby he gain 25%, ତ ୟା ଦ୍ୱାରା ସେ 25% କ'ଣ କଲା ନା ଗେନ୍ କଲା। ତାହେଲେ find the value of x ଆମେ ନିରୂପଣ କରିବା। ସେ ସେମ୍ ପ୍ରୋସିଜର ଆମେ କରିବା। ୟାକୁ ଗୋଟେ ମଲ୍ଟିପ୍ଲାଏ କଲେ କେତେ ଆସିବ 15x, ୟାକୁ ଗୋଟେ ମଲ୍ଟିପ୍ଲାଏ କଲେ କେତେ ଆସିବ 8x, ୟାକୁ ଗୋଟେ ମଲ୍ଟିପ୍ଲାଏ କଲେ କେତେ ଆସିବ 30 ୟୁନିଟ୍ ଆସିବ। ତାହେଲେ ଏଠି ଆମକୁ କ'ଣ କହିଛି, ଗେନ୍ କହିଛି ମାନେ ପ୍ରଫିଟ୍ ହେଇଛି। ତ ପ୍ରଫିଟ୍ ମାନେ ଆମର କ'ଣ ଲେଖିବା ଏଠି 30 ମାଇନସ୍ 8x, ବୁଝିହେଲା, ବାଇ 8x, ଏଇଟା ହେଲା ଆମର ପ୍ରଫିଟ୍ ନା। 30 ମାଇନସ୍ 8x ଏଇଟା ହେଲା ଆମର କ'ଣ ପ୍ରଫିଟ୍, ଲାଭ, ଡିଭାଇଡେଡ଼ ବାଇ ଆମର କ'ଣ ଲେଖିବା ସିପି, କଷ୍ଟ ପ୍ରାଇସ୍ ଇଣ୍ଟୁ ଯଦି ଆମେ 100 କରିବା ଇକ୍ୱାଲ୍ ଟୁ ଆମର କେତେ ପଡ଼େ ପ୍ରଫିଟ୍ଟା କହିଛି 25, ବୁଝିହେଲା। ତାହେଲେ 30 ମାଇନସ୍ 8x Bai ଯଦି ଆମେ 8x କରିବା ଇକ୍ୱାଲ୍ ଟୁ ଏପଟେ କେତେ ଆସିବ 25 ବାଇ 100 କେତେ ଆସିବ ଆମର 1/4 ଆସିବ, ହେଲା। ତ ୟାକୁ ଯଦି ସିମ୍ପ୍ଲିଫାଇ କରିବା ଇମ୍ପ୍ଲାଇଜ୍ that 120 minus 8 ଚଉ 32x equal to କେତେ ଏପଟେ ଆସିବ 8x। ତ ୟାକୁ ଯଦି ଏପଟିକି ମୁଁ ନେଇଯିବି କେତେ 40x equal to 120, implies that x equal to କେତେ ଆସିବ 3 ୟୁନିଟ୍ ଆସିବ, ବା x ର ଭ୍ୟାଲୁ କେତେ ହେଇଯିବ ଆମର ନା x ର ଭ୍ୟାଲୁ ଆମର କେତେ ହେଇଯିବ 3 ହେଇଯିବ, ବୁଝିହେଲା। X ର ଭ୍ୟାଲୁ କେତେ ଆମର ଆସିବ 3 ୟୁନିଟ୍ ଆସିବ, ବା x ର ଭ୍ୟାଲୁ କେତେ ହେଇଯିବ ଆମର 3 ହେଇଯିବ, ବୁଝିହେଲା ନା ବୁଝିହେଲାନି? ହେଲା। ତାହେଲେ ୟାକୁ ତମେ ମଧ୍ୟ ଏମିତି କରିପାରିବ, କେମିତି କରିପାରିବ, x value 3 ବାହାରିଗଲା। ନେକ୍ସଟ ଯଦି ଆମେ ୟାକୁ ଦେଖିବା, ଦେଖ ଏଇଟା ଆମେ କେମିତି କରିବା। ଆମକୁ ଏଇଟା କ'ଣ କହିଲା, ଇଏ ହେଉଛି ଆମର କ'ଣ ନା କଷ୍ଟ ପ୍ରାଇସ୍, ଇଏ ହେଉଛି ଆମର ସେଲିଂ ପ୍ରାଇସ୍, ଓକେ। ତାହେଲେ ଆମକୁ କ'ଣ କହିଲା, thereby he gain 25%, 25% fraction value କେତେ 1/4, 1/4 ମାନେ ଯଦି 4ଟା ସିପି ହୁଏ ସେଲିଂ ପ୍ରାଇସ୍ଟା କେତେ ହେବ 5, ମାନେ ଆମର କହିପାରିବା କହିବାକୁ ଗଲେ କ'ଣ ସିପି ଯଦି 4 ୟୁନିଟ୍ ହୁଏ ତାହେଲେ ସେଲିଂ ପ୍ରାଇସ୍ କେତେ ହେବ 5 ୟୁନିଟ୍ ହେବ, ବୁଝିହେଲା। ଏଇ 5 ୟୁନିଟ୍ର ଭ୍ୟାଲୁ କେତେ ଦେଇଛି ଆମକୁ 30 ଟଙ୍କା ଦେଇଛି ବା 30 ୟୁନିଟ୍ ଦେଇଛି। ଏଇ 5 ୟୁନିଟ୍ର ଭ୍ୟାଲୁ ଆମକୁ କେତେ ଦେଇଛି ଆକ୍ଚୁଆଲି ନା 5 ୟୁନିଟ୍ର ଭ୍ୟାଲୁ ଆମକୁ ଦେଇଛି 30 ୟୁନିଟ୍। ତ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ଆସିବ 6, ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ଆସିବ 6। ତାହେଲେ ଏଇଠି 8 ୟୁନିଟ୍ର ଭ୍ୟାଲୁ କେତେ ହେବ 48 ହେବ, ହଁ ନା ନାହିଁ? ଏଇଠି 8 ୟୁନିଟ୍ର ଭ୍ୟାଲୁ କେତେ ହେବ ଆମର ମୋତେ କୁହ। ଯଦି ଆମର ଗୋଟେ ୟୁନିଟ୍ର ଭ୍ୟାଲୁ 6 ଆସିଲା, ଏଠି 8 ୟୁନିଟ୍ର ଭ୍ୟାଲୁ କେତେ ଆମର ଆସିବ କୁହ? ବୁଝିହେଲା? ତ ଏଇଟା 8x value କେତେ ଆମର ଆସିବ ଭାରି ନା 8x value କେତେ ଆସିବ ଦେଖ ଶୁଣ, ଇଏ ଦେଇଛି ଆମକୁ କେତେ ଏଇଟା ଗୋଟେ ୟୁନିଟ୍ ଭ୍ୟାଲୁ କେତେ ଆସିବ 6 ୟୁନିଟ୍ ଆସିବ ଭାରି। ତ ଏଇ 4 ୟୁନିଟ୍ର ଭ୍ୟାଲୁ କେତେ ଆସିବ 6 ଚଉ କେତେ ଆସିବ 24 ୟୁନିଟ୍ ଆସିବ ଭାରି, କେତେ ଆସିବ 24 ୟୁନିଟ୍ ଆସିବ ଭାରି। ତାହେଲେ 8x କହିଲେ 8x equal to କେତେ ଆସିବ ଆମର 24 ୟୁନିଟ୍ ଆସିବ, ତ x equal to 3। ତମେ ୟାକୁ ମଧ୍ୟ ଏମିତି ସିମ୍ପ୍ଲିଫାଇ କର, କିନ୍ତୁ ଆମେ ବେସିକ୍ ଜାଣିବା ଦରକାର, ବେସିକ୍ଟା ହିଁ ଆମର ସବୁବେଳେ କାମରେ ଆସିବ, ହେଲା। ଦେଖ ଏଇ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚନ୍ ମଧ୍ୟ ଆମେ କରିଦେବା, ଆର୍ଟିକଲ ବେସ୍ କ୍ୱେଶ୍ଚନ୍ ଆଉ ଗୋଟେ ଟାଇପ୍ 2 କ୍ୱେଶ୍ଚନ୍ ଦେଖିଦେବା କ'ଣ ଟାଇପ୍ 2 କ୍ୱେଶ୍ଚନ୍ ଅଛି।
A trader bought some apple. A trader bought some apple. A trader bought some apple at 9 for 7, at 9 for 7, and thereby and he sold all. He sold all at x for s2, at x 4 s 2. Thereby he lost 14 ସେଇ 2 ବଟେ 7%, 14.27% ସେ କ'ଣ କରିବ? ଲସ୍ କରିବ। Find the value of x. Find the value of x. X ର ଭ୍ୟାଲ୍ୟୁ ଆମେ କେତେ ନିରୂପଣ କରିବା। ତ ଏଇଟା ମୁଁ କ'ଣ କହିଲା? ଆମକୁ ଫାର୍ଷ୍ଟ ଜିନିଷ ଜାଣିବା ଦରକାର ପ୍ରାଇସ୍। ଗୋଟେ ଜିନିଷ ଆମେ ଜାଣିବା ଦରକାର ପ୍ରାଇସ୍ ଆଉ ଗୋଟେ ଆର୍ଟିକଲ। ଲାଇଫ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପ୍ରାଇସ୍। ତ ପ୍ରାଇସ୍କୁ ଆଗ କ୍ଲାରିଟି ଦେବା। ତ ଆମକୁ କ'ଣ କହିଲା? ଆଟ୍ 9 4 7, ମାନେ 7 ଟଙ୍କାରେ ସେ କେତେଟା ଆର୍ଟିକଲ କିଣିବ? ନଅଟା ଆର୍ଟିକଲ କିଣିଲା। ଏଇଟା ହେଲା କଷ୍ଟ ପ୍ରାଇସ୍। 7 ଟଙ୍କାରେ ସେ ନଅଟା ଆର୍ଟିକଲ କିଣିଲା। ଦେନ୍ କ'ଣ କହିଲା? He sold all at x 4 2. He sold all at x 4 2. 2 ଟଙ୍କାରେ ସେ କ'ଣ କଲା ନା ଏକ୍ସ ଆର୍ଟିକଲ କ'ଣ କଲା? ସେ ସୋଲ୍ଡ କଲା। ଦେୟାର ବାଇ ହି ଲସ୍ 14 ସେଇ 2 ବଟେ 7, ଏଇଟା 14 ସେଇ 2 ବଟେ 7%। ଏଇଟା ଫ୍ରାକ୍ସନାଲ କେତେ ନା ୟାର ଫ୍ରାକ୍ସନାଲ 14 ସେଇ 2 ବଟେ 7% ଫ୍ରାକ୍ସନାଲ କେତେ ଆସିବ? 1/7। କେତେ ଆସିବ ଆମର? 1/7 ଆମେ ଜାଣିଛେ। ତାମାନେ 1/7 ମାନେ ଆମେ କହିପାରିବା, ଯଦି ଆକୁ ଆମେ ଟ୍ରିକ୍ରେ କରିବା, 1/7 ମାନେ କ'ଣ? ସିପିଟା କେତେ ଆସିବ? 7। ଏବଂ ସେଲିଂ ପ୍ରାଇସ୍ଟା କେତେ ଆସିବ? ଲସ୍ ଯେହେତୁ କହୁଛି, 7 ୟୁନିଟ୍ରୁ ଗୋଟେ ୟୁନିଟ୍ ଗଲେ 6 ୟୁନିଟ୍ ଆସିବ। କେତେ ୟୁନିଟ୍ ଆସିବ ଆମର? 6 ୟୁନିଟ୍ ଆସିବ। ବୁଝିହେଲା? ତ ୟାକୁ ଯଦି ଆମେ ସିମ୍ପ୍ଲିଫାଏ କରିବା, ଇଏ 9x ହେବ, ଇଏ କେତେ ହେବ ଆମର? 7x। ଇଏ କେତେ ହେବ ଆମର? 18 ୟୁନିଟ୍ ଆସିବ। ତ ଯଦି 6 ୟୁନିଟ୍ର ଭ୍ୟାଲୁ 18, ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ଆସିବ? 3। 7 ୟୁନିଟ୍ର ଭ୍ୟାଲୁ କେତେ ଆସିବ? 21 ୟୁନିଟ୍ ଆସିବ। ତାହେଲେ ଏଇ 7x equal to କେତେ ହେବ ଆମର? 21। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ? 3 ୟୁନିଟ୍ ଆସିବ ବା ଏକ୍ସ ଭ୍ୟାଲୁ କେତେ ଆସିବ? 3। ୟାକୁ ତୁମେ ବେସିକ୍ରେ କରିପାରିବ ଏମିତି। ଯଦି ୟାକୁ ତୁମେ ପୁଣି ଆଉ ଥରେ ଦେଖିବ, ସେ ପୁରୁଣା ମେଥଡ଼କୁ ଦେଖି ଯଦି ୟୁଜ୍ କରିବ, ତାହେଲେ ଏଠି ଆମେ କ'ଣ କହିପାରିବା ନା ଯେହେତୁ ଆମକୁ ଗୋଟେ ଲସ୍ କଥା କହିଛି, କ'ଣ ମୁଁ କହିଛି? ଲସ୍ କଥା କହିଛି। ତ ଇଏ କେତେ ଆମର ହେଇଯିବ? ଅଲରେଡ଼ି କେତେ ଆସିବ? ଇଏ 18 ୟୁନିଟ୍ ଆସିବ। ଇଏ ତୁମର ହେଇଯିବ କେତେ? 7x। ଇଏ କେତେ ହେଇଯିବ ତୁମର? 7x। ଇଏ ହେଇଯିବ କେତେ ଆମର? 18 ୟୁନିଟ୍ ହେଇଯିବ। ବୁଝିହେଲା? ତ କହିବାକୁ ଗଲେ ଆମର କ'ଣ ଏଇଟା ହେବ? ଲସ୍ ଯେହେତୁ କହୁଛି, ତ 7x minus 18 by 7x ହେବ ଏଇଟା ନା ନାହିଁ କୁହ? Loss upon CP into 100। ତ ଇଣ୍ଟୁ 100 ଯଦି ଆମେ କରିଦେବା, ଏପଟେ କେତେ ଆମର ହେଉଛି? 14 ସେଇ 2 ବଟେ 7%। ତ ଇଏ ତୁମ ପାଇଁ କ୍ରିଟିକାଲ ମେ ବି ହେଇଯାଇପାରେ। ତୁମେ ପୁଣି ୟାକୁ କ'ଣ କରିବ? 14 ସତା 98, ଦୁଇ କେତେ? 100 ବାଇ 7 କର, ପୁଣି ୟାକୁ ସିମ୍ପ୍ଲିଫାଇ କର। ଇଏ ତୁମ ପାଇଁ ବହୁତ କାଲକୁଲେସନ୍ ପଡ଼ିବ। ତ ଇଜି ହେବ ତୁମ ପାଇଁ ଯେ ତୁମେ ଟ୍ରିକ୍ରେ ୟାକୁ ୟୁଜ୍ କରିନି କର। ତ ଯେଉଁ ମେଥଡ଼ର ଆମର ସଲ୍ୟୁସନ୍ ଦରକାର, ତ ୟାକୁ ତୁମେ ମଧ୍ୟ ଟ୍ରିକ୍ରେ ବା ୟାକୁ ତୁମେ ଯଦି ସିମ୍ପ୍ଲିଫାଇ କରିବା ପାଇଁ ଚାହୁଁଛ, ୟାକୁ କରିପାର। ପୁଣି ୟାକୁ ସଲ୍ଭ କର। ସଲ୍ଭ କରିକି ତୁମେ ଏ 100ଟା ଏପଟେ ନେଇକି ଡିଭାଇଡ଼ କର। ଡିଭାଇଡ଼ କଲେ ବାଇ 100, ଏ ଇଣ୍ଟୁ 1 ବାଇ 100 ହେଇଯିବ। ଏ କେତେ ହେଇଯିବ? 1 ବାଇ 7 ହେଇଯିବ। ବୁଝିଲା ନା ବୁଝିଲାନି? ହେଲା, 1 ବାଇ 7 ହେଲେ ଏପଟୁ 7 7 ଯଦି ଆମେ କାଟିଦେବା, 7x minus 18 equal ତୁମର କେତେ ହେବ ପିଲେ? ଏପଟେ 7x minus 18 equal କେତେ ହେବ? ଏପଟେ ଏଇଟା ଏକ୍ସକୁ ଯଦି ଏଇଟା ମଲ୍ଟିପ୍ଲାଏ କଲେ କେତେ ହେଇଯିବ? ଏକ୍ସ ହେଇଯିବ। ତ ଇଏ 7x X ହେଲେ କେତେ? 6x equal କେତେ ହେଇଯିବ? 18। ଏକ୍ସ ଇକ୍ୱାଲ୍ 3। ସେଇ ସେମ୍ ଜିନିଷ, ଏକ୍ସ ଇକ୍ୱାଲ୍ ଟୁ ବାହାରୁ ଭ୍ୟାଲ୍ୟୁ ୟାର ଆସିପାରିବ। ତେଣୁ ଇଜି ହେବ, ତୁମେ ଟ୍ରିକ୍କୁ ୟୁଜ୍ କର। ସେ ଟ୍ରିକ୍ରୁ ହିଁ ଆମେ ୟାର ଆନ୍ସର୍ ପାଇପାରିବା। ବୁଝିଲା? ତ ଟାଇପ୍ 1 କ୍ୱେଶ୍ଚିନ୍ ଆଉ ଅଛି, ରହିଗଲା କିଛି? ଠିକ୍ ଅଛି, ତ ସେଥିପାଇଁ ଆଜି ପାଇଁ ସେତିକି ଥାଉ। ସେକେଣ୍ଡ ପାର୍ଟରେ ଦେଖିବା ଆମର ଟାଇପ୍ 2। ଟାଇପ୍ 2 ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ଟାଇପ୍ 3 ଦେଖିବା। ଆର୍ଟିକଲ ବେସ୍ କ୍ୱେଶ୍ଚିନ୍ର ଟାଇପ୍ 3ଟା ଆମେ ଦେଖିବା, ଯେଉଁଟାକି କ'ଣ କରିବ ନା ସେ କ'ଣ ଏଟା ଆମ ଦେବ, ଯେଉଁଟାକି କ'ଣ ଦେବ ଏଇଟା ମୁଁ ବୁଝେଇ ଦେଉଛି। ଟାଇପ୍ 3ଟା କ'ଣ ନା ଟାଇପ୍ 3ଟା କ'ଣ ଆମର ଆସିବ ସେକେଣ୍ଡ କ୍ଲାସ୍ରେ ଦେଖିବା। ଟାଇପ୍ 3ଟା କ'ଣ? ଟାଇପ୍ 3 କ'ଣ ହେବ ନା ଫାଷ୍ଟ ସେ କ'ଣ କରିବ, ଗୋଟେ ଯେକୌଣସି ଗୋଟେ ଲୋକ ହଉ, ପ୍ରାଇସ୍ ଆର୍ଟିକଲ ଆମେ ନେଇଯିବା। ଫାଷ୍ଟ କ'ଣ କଲା ସେ? କିଛି ପ୍ରାଇସ୍ରେ କିଛି ଆର୍ଟିକଲ କିଣିଲା। ବୁଝିହେଲା? ଗୋଟେ ଜାଗାରୁ, ସପ୍ ଏରୁ ସେ ସପୋଜ ଏକ୍ସ ନାମକ ଏକ୍ସ ପ୍ରାଇସ୍ରେ ୱାଇ ଆର୍ଟିକଲ କିଣିଲା। ପୁଣି କ'ଣ କରିବ ସେ? ସପ୍ ବିରୁ ଏମ୍ ପ୍ରାଇସ୍ରେ ଏନ୍ ଆର୍ଟିକଲ କିଣିଲା। ବୁଝିହେଲା? ତ ଦୁଇଟା ଯାକ କ'ଣ କଲା ସେ? ସୋଲ୍ଡ କଲା। ଦୁଇଟା ଯାକ କ'ଣ କଲା ସେ? ସୋଲ୍ଡ କଲା। ସପୋଜ କେତେ ରେଟ୍ରେ? ସପୋଜ ଏ ରେଟ୍, ଏ ପ୍ରାଇସ୍ରେ କ'ଣ ତାକୁ କ'ଣ କଲା? ଏ ପ୍ରାଇସ୍ରେ ବି ଆର୍ଟିକଲ କ'ଣ କଲା? ବିକ୍ରି କଲା। ବୁଝୁଛ ନା ବୁଝୁନ ମୋତେ? ସେ ଫାଷ୍ଟ ସପ୍ରୁ କିଛି କିଣିଲା, ସେକେଣ୍ଡ ସପ୍ରୁ କିଛି କିଣିଲା, ତାକୁ ମିଶେଇ ଦେଲା। ମିଶେଇ ଦେଇକି ସେ ଗୋଟେ ଫିକ୍ସ ରେଟ୍ କଲା, ଯେଉଁଥିରେ କି ସେ ଗୋଟେ ପ୍ରାଇସ୍ ନେଲା ଏବଂ ଗୋଟେ କ୍ୱାଣ୍ଟିଟି ନେଲା। ତ ସେଇ କ୍ଷେତ୍ରରେ ଲସ୍ କେତେ ହେବ ବା ପ୍ରଫିଟ୍ କେତେ ହେବ, ଆମେ ସେକେଣ୍ଡ କ୍ଲାସ୍ରେ ଡିସ୍କସନ୍ କରିବା।
ହେଲା।